ଗାଁ ଦାଣ୍ଡରେ ଉତ୍ପାତ କରିଲେ ଦୁର୍ବୃତ୍ତ। ଗାଁରେ ବନ୍ଧୁକ ଦେଖାଇ ଖଣ୍ଡା ବୁଲାଇଲେ ଆଉ କରିଲେ ଦାଦାଗିରି। ଭୟଭୀତ ଅବସ୍ଥାରେ ଏବେ ଗ୍ରାମବାସୀ। ସମ୍ପୂର୍ଣ୍ଣ ଗାଁ ଦାଣ୍ଡରେ ଦୁର୍ବୃତ୍ତଙ୍କର ଚାଲିଛି ଆତଙ୍କ ରାଜ। ଦେଓଗାଁ ଥାନା ଅଞ୍ଚଳରେ ଦିନକୁ ଦିନ ଅରାଜକତା ସୃଷ୍ଟି ହେଉଥିବା ଅଭିଯୋଗ ହେବା ସହ ତାହାର ଚିତ୍ର ଏବେ ଦେଖିବାକୁ ମିଳିଛି। ସୂଚନା ରହିଛି, ସୋମବାର କିଛି ଯୁବକ ଖଣ୍ଡା ଧରି ଦେଓଗାଁ କଛାରପାଲିରେ ଆତଙ୍କ ସୃଷ୍ଟି କରିଥିଲେ। ଏପରିକି ସାହୁପଡ଼ା ଭିତରେ ମହିଳା ପୁରୁଷଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜଣେ ବ୍ୟକ୍ତିଙ୍କୁ ମାରିଦେବା ପାଇଁ ଖୋଜାଖୋଜି କରିଥିଲେ। ଚାରୋଟି ବାଇକ୍ରେ 12 ଜଣ ଯୁବକ ବିଭିନ୍ନ ମାରଣାସ୍ତ୍ର ଧରି ଘୁରି ବୁଲୁଥିବାରୁ ଗାଁ ଲୋକେ ଭୟଭୀତ ଅବସ୍ଥାରେ ପଡ଼ିଥିଲେ। ତେବେ ଅରାଜକତା ସୃଷ୍ଟି କରୁଥିବା ଯୁବକମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଗତି ଯୁବକ ସଂଘ ପକ୍ଷରୁ ପୁଲିସକୁ ଏକ ଦାବିପତ୍ର ଦିଆଯାଇଛି। ବାହାର ରାଜ୍ୟରୁ ଆସି ଦେଓଗାଁରେ ବସବାସ କରୁଥିବା ଜଣେ ବ୍ୟକ୍ତି କିଛି ଯୁବକଙ୍କୁ ଡାକି ଏଭଳି କାର୍ଯ୍ୟ କରାଇଥିବା ଚର୍ଚ୍ଚା ହେଉଛି। ସେଭଳି ଏ ଦିଗରେ ବଲାଙ୍ଗୀର ଏସ୍ପି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। ଏନେଇ ବଲାଙ୍ଗୀର ଏସ୍ପିଙ୍କ ସହ ଯୋଗାଯୋଗ କରିବାରୁ ସେହି ଘଟଣାକୁ ନେଇ ତଦନ୍ତ ଚାଲିଥିବା କହିବା ସହ ତୁରନ୍ତ ଗିରଫ କରି ଗଣମାଧ୍ୟମ ଆଗରେ ସୂଚନା ଦିଆଯିବ ବୋଲି କହିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଧରା ପଡୁଛନ୍ତି ଏହି ଦୁର୍ବୃତ୍ତ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।